Morning, welcome to my audio vlog channel. ତ ଆଜି ସକାଳୁ ସକାଳୁ କ'ଣ ମନେ ହେଲା, ଭାବିଲି ଟିକେ ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଦେଖାଯାଉ କ'ଣ ହେଉଛି। ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ମୁଁ ବି ଜାଣିନି ଆଜି ଦିନ ସାରା କ'ଣ ହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସୋ ଗରମ ଦିନ ଆସିଲା ନା ନାହିଁ, ମୁହଁର ଅବସ୍ଥାଟା ପୁରା 12 ବାଜି ଯାଉଛି। ସୋ ଗରମ ଦିନ ନୁହେଁ, ଖରା ଦିନ। ତ ଆଜିକା ୱେଦରଟା ବହୁତ ଭଲ କରିଛି, କିନ୍ତୁ ସେମ୍ ମାନେ ଦେଖିବା ପାଇଁ ୱାଓ, କିନ୍ତୁ କାମରେ ନାହିଁ। ବହୁତ ଗୁଳୁଗୁଳି କରୁଛି, ଏତେ ଗରମ ଆଉ କ'ଣ ଆପଣମାନଙ୍କୁ କହିବି। ଛାତକୁ ଯାଇଥିଲି ଲୁଗା ଶୁଖେଇବା ପାଇଁ, ଅବସ୍ଥା ପୁରା ସାଂଘାତିକ ହେଇଗଲା। ମାନେ କେତେ ଜଲ୍ଦି ମୁଁ ଲୁଗା ଶୁଖେଇକି ଛାତରୁ ତଳକୁ ଆସିବି ସେଇଟା ଚିନ୍ତା କରୁଥିଲି। ଏତେ ମାନେ ଖରା ତ ହେଇନି, ବିଲକୁଲ ବି ଖରା ହେଇନି, କିନ୍ତୁ ପାଗଟା ବହୁତ ବେକାର। ମାନେ ଏତେ ଗରମ ଗୁଳୁଗୁଳି କରୁଛି, କ'ଣ ଆପଣମାନଙ୍କୁ କହିବି। ଆପଣମାନେ ବି ଯଦି ବାରିପଦାର ହେଇଥିବେ, ଏଇ ପ୍ରୋବ୍ଲେମ ଫେସ୍ କରୁଥିବେ। ଆଉ ଆପଣମାନଙ୍କ ଏରିଆରେ କେମିତି କ'ଣ ପାଗ, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ। ସୋ ଦେଖିପାରୁଥିବେ ଆଜିକା ୱେଦରଟା କେତେ ବଢିଆ ହେଇଛି। ମାନେ ଏଇ ପାଗରେ ରିଲ୍ସ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ କେତେ ବଢିଆ, କିନ୍ତୁ ସେ ଟିକେ ବି ସାଥ ଦଉନି। ମାନେ ଦେଖିବା ପାଇଁ କେତେ ବଢିଆ ହେଇଛି ନା, ଖରା ହେଇନି, ମାନେ ସନି ୱେଦର ଟାଇପର ଗୋଟେ କରିଛି, କିନ୍ତୁ ଗୁଳୁଗୁଳି ତ ଅବସ୍ଥା ସାଂଘାତିକ ହେଇଯାଉଛି। ଆଉ ମୁଁ ଭାବିଥିଲି ସକାଳୁ ଉଠିକି ବା ପାଗଟା ତ ବଢିଆ କରିଛି, ଯାଇ ଟିକେ ଭିଡ଼ିଓ ବନେଇବା, କିନ୍ତୁ ବନେଇ ହବନି। ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି। ଆଜିକା ଲଞ୍ଚ ମେନ୍ୟୁ କିଛି ଏଇଭଳିଆ। କିସ ତରକାରୀ ଏଇଟା? ଛତୁ ଆଳୁ ଗ୍ରେଭି, ଭାତ, ଶାଗ। ସବୁ ଢଙ୍କା ଗୁଡା ଦେଖିଦିଅନ୍ତୁ ଆପଣମାନେ, ଖାଇଲା ବେଳେ ଦେଖେଇବି। ସୋ ଭାବ ସବୁ ଏଠି ରେଡି କରିଦେଇଛନ୍ତି ଛତୁ ଆଳୁ ଗ୍ରେଭି। କିଛି ଏଇଭଳିଆ ଦେଖାଯାଉଛି। କମେଣ୍ଟରେ କୁହନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏତେ ବଡ ହାଣ୍ଡିଟା ମୋ ଗୋଟେ ସାଙ୍ଗଟା ତ କହିଥିଲା ବି, ତୁମର ଏତେ ବଡ ହାଣ୍ଡିଟା ନା, କେତେ ଜଣ ଖାଅ? ମୁଁ କହିଲି ଆମେ 5 ଜଣ ଖାଇ ଏଇଟାରେ। କହିଲା ଖାଉ, କାହାକୁ କହିବନି। ଦେଖିଲେ ଆପଣମାନେ ସବୁ ଆମର ଲଞ୍ଚରେ ଆଜି କ'ଣ ହେଇଛି। ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଗୋଟେ ଜିନିଷ ଅର୍ଡର କରିଥିଲି ଆଉ ଗୋଟେ ଜିନିଷ ଆସିଛି ମୋ ପାଇଁ। ଚାଲନ୍ତୁ ଦେଖିବା। ସୋ ମୋ ପାଇଁ ଯୋଉ ଜିନିଷଟା କଥା ମୁଁ ଆପଣମାନଙ୍କୁ କହୁଥିଲି କି ମୋ ପାଇଁ ଗୋଟେ ଜିନିଷ ଆସିଛି। So yes, my first collaboration. ମାନେ ଏତେ ଖୁସି ଲାଗୁଛି। ମୋର ଏଇଟା ଫାର୍ଷ୍ଟ କୋଲାବୋରେସନ ପ୍ରଡକ୍ଟ ଆସିଛି। ଯାହା ବି ଆସିଥାଉ ପ୍ରଡକ୍ଟରେ, ଯାହା ବି ହେଇଥାଉ, କିନ୍ତୁ କୋଲାବୋରେସନ ମାନେ ଫ୍ରି ପ୍ରଡକ୍ଟ ନା, ତ କୋଲାବୋରେସନ ମାନେ ହିଁ ଫ୍ରି ପ୍ରଡକ୍ଟ, ତ ତାର ଖୁସି ଗୋଟେ ଅଲଗା ପ୍ରକାର ହେଇଥାଏ। ମୁଁ ୟୁଟ୍ୟୁବରେ ଦେଇଛି ନା ମୋର ମେଲ୍, ତ ସେଇଟାରେ ଆସିଥାଏ, ବହୁତ ସାରା କୋଲାବୋରେସନ ଆସିଛି। କିନ୍ତୁ ମୁଁ ଏତେ ମେଣ୍ଢା, ଏତେ ମେଣ୍ଢା କି ମୁଁ ଚେକ୍ ହିଁ କରିନଥାଏ ମେଲ୍ ଗୁଡା। ବହୁତ ଦିନ ପରେ ପରେ ଚେକ୍ କରେ, ତାପରେ ଦେଖେ କି ଆରେ ଏଇଟା ଆସିଥିଲା, ଆରେ ଏଇଟା ଆସିଥିଲା। ମାନେ କିଛି ଦିନ ତଳେ ମୁଁ ଚେକ୍ କରୁଥିଲି, ନଭେମ୍ବରରେ ଆସିଥିଲା, ଡିସେମ୍ବରରେ ଆସିଥିଲା, ଜାନୁଆରୀରେ ବି ଆସିଥିଲା, କିନ୍ତୁ ଏତେ ଦିନ ପାର ହେଇଗଲାଣି, ମୁଁ ଆଉ ରିପ୍ଲାଏ ଦେଲେ ସେମାନେ ମତେ ହିଁ ମୂର୍ଖ ଭାବିବେ, ସେଥିପାଇଁ ମୁଁ ରିପ୍ଲାଏ ଦେଇନଥିଲି। ତ ଫେବୃଆରୀରେ ଗୋଟେ ଆସିଥିଲା, ସେଇଟା ଏଇଟା ରିପ୍ଲାଏ ଦେଇଥିଲି। Then my collaboration product is here. ତ ଏଇଟା ହଉଛି ହିମାଲୟାନ ଅର୍ଗାନିକ ତରଫରୁ ଏଇଟା ଆସିଛି ମୋ ପାଇଁ, ଭୃଙ୍ଗରାଜ ସାମ୍ପୁ ଆଣ୍ଡ ଲିକ୍ୱିଡ ବାୟୋଟିନ୍। ତ ଦେଖାଯାଉ, ମୁଁ ୟାର ରିଭ୍ୟୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ମେନ୍ ଚ୍ୟାନେଲରେ। ଯଦି ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ତ ତାହେଲେ ମୁଁ କୋଉଥିରେ, କ'ଣ ସେଟା କୁହନ୍ତି, ହଁ, କମ୍ୟୁନିଟି ପୋଷ୍ଟରେ ଆପଣମାନଙ୍କ ସାଙ୍ଗରେ ଲିଙ୍କ ସେୟାର କରିଦେବି, ଆପଣମାନେ ଯାଇକି ନିହାତି ଦେଖିବେ। ହଁ, ତ ଦେଖିଦବା ଜିନିଷ ଗୁଡା କ'ଣ କେମିତି ଆସିଛି। ସୋ ମୁଁ ଏଇଟା ଓପେନ କରିକି ଦେଖି ସାରିଛି। ଓପେନ କରିକି ଗୋଟେ ଭିଡିଓ ବି ବନେଇଥିଲି, କାଳେ ପରେ କ'ଣ କିଛି ପ୍ରୋବ୍ଲେମ ହବ, ମାନେ ଥାଏ ନା ଖରା, ମାନେ ଅଲଗା ଅଲଗା ପ୍ରଡକ୍ଟ ଆସିଯାଇଥାଏ, ତ ସେଥିପାଇଁ ଭାବିଲି ଗୋଟେ ଭିଡିଓ କରିଦେବାଟା ଭଲ ହବ। ସୋ ଏଇଟା ହଉଛି ହିମାଲୟାନ ଅର୍ଗାନିକ ତରଫରୁ ଭୃଙ୍ଗରାଜ ସାମ୍ପୋଟା, ବହୁତ ଭାରି ବି ଲାଗୁଛି। ଆଉ ଦେନ୍ ଏଇଟା ହଉଛି ଯୋଉ ଲିକ୍ୱିଡ ବାୟୋଟିନଟା। ତ ଦେଖିପାରୁଥିବେ, ଯେତେବେଳେ ପ୍ରଡକ୍ଟଟା ଆସିଲା ନା, ମୁଁ ଭାବିଲି ମୁଁ ତ କିଛି ଅର୍ଡର କରିନଥିଲି, ମାନେ ସେମିତି ଯାହା ଯାହା ସବୁ ଅର୍ଡର କରିଥିଲି ସେଟା ଆସିଯାଇଥିଲା ସବୁ। ମୁଁ କହିଲି ମାନେ ମତେ ମାନେ ମେସେଜ ଆସିଥିଲା ନା କି ଗୋଟେ ଆସିବ ବୋଲି ଅର୍ଡର, ତ ମୁଁ ଭାବୁଛି କୋଉଥିରେ ଅର୍ଡର କରିଥିଲି। ମିଶୋରେ ଦେଖିଦେଲି, ଫ୍ଲିପକାର୍ଟରେ ଦେଖିଦେଲି, ଆମାଜନରେ ଦେଖିଦେଲି, ଏଇ ତିନିଟାରୁ ବେଶୀ କରେ ମୁଁ। ଆଉ ନାଇକାରୁ ଏଥର ଟିକେ ଟିକେ କରୁଛି। ସବୁ ଗୁଡାରେ ଦେଖିଦେଲି, କିଛିରୁ ବି ନାହିଁ ମୋର ଅର୍ଡର। ତାପରେ ସେ ଯେତେବେଳେ ପ୍ରଡକ୍ଟଟା ଆସିଲା, ସେତେବେଳେ ମୁଁ କହିଲି କେତେ ପ୍ରାଇସ୍, କହିଲେ ପେମେଣ୍ଟ ହେଇସାରିଛି। ତାପରେ ମୁଁ ଜାଣିଲି ଓ ଏଇଟା ତାହେଲେ ସେଇଟା ଆସିଛି। ଆଉ ତ ତାର ରିଭ୍ୟୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନିହାତି ଟିକେ ଦେଖିଦେବେ। ଆଉ ତ ମାନେ ଫାର୍ଷ୍ଟ କୋଲାବୋରେସନର ଗୋଟେ ଖୁସି ହିଁ ଅଲଗା ପ୍ରକାର ଥାଏ। ମାନେ ଯାହା ବି ପ୍ରଡକ୍ଟ ଆସିଥାଉ, ଯାହା ଗୋଟେ ଛୋଟ ଜିନିଷରୁ ବଡ ଜିନିଷ ଯାହା ବି ଆସିଥାଉ, କିନ୍ତୁ ଫର୍ଷ୍ଟ କୋଲାବୋରେସନ। ମୁଁ ତ ମାକୁ ଫୋନ କରି କହିଦେଇଛି, ଦିଦିକୁ ଫୋନ କରିଦେଇଛି, ଆସିଲା ଯେତେବେଳେ ଭାଉଜକୁ ଫୋନ, ମାନେ ଭାଉଜକୁ ଫୋନ ଆଉ କାର୍ଡ କରିବି, ଭାଉଜ ତ ଘରେ ଅଛନ୍ତି, ମାନେ ଭାଉଜକୁ କହିସାରିଛି। ଏତେ ଖୁସି ଲାଗିଲା। ତ ଯାହା ବି ହଉ, ବହୁତ ସାରା ବକର ବକର ହେଇଗଲି ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ଆଉ ଗୋଟେ ପ୍ରଡକ୍ଟ ଦେଖାଉଛି, ସେଇଟା ମୁଁ ଅର୍ଡର କରିଛି, ପଇସା ଦେଇକି ଅର୍ଡର କରିଛି। ଆଉ ଗୋଟେ କଥା ଯେ କୋଲାବୋରେସନର ଏତେ ଖୁସି କାହିଁକି ଲାଗେ? ଯେହେତୁ ଏଇଟା ଫ୍ରି ପ୍ରଡକ୍ଟ, ସେଇ ପାଇଁ ହିଁ ଖୁସି ଲାଗେ। ଏଇଟା ଗୋଟେ ମୁଁ ଜେନ୍ୟୁନ୍ କଥାଟା ଆପଣମାନଙ୍କୁ କହିଦେଲି କି କୋଲାବୋରେସନର ବେଶୀ ଖୁସି ଥାଏ କି ବା ଫ୍ରି ପ୍ରଡକ୍ଟ ଆସିଛି ବା। ତ ଦେଖିପାରୁଥିବେ। ଚାଲନ୍ତୁ, ୟାର ମାନେ କଥା ଏତିକିରେ ସରିଲା। ଚାଲନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଟା କି ମୁଁ ସେଟା କିଣିକି ଆଣିଛି। ସୋ ଚାଲନ୍ତୁ, ଏବେ ଆଉ ଗୋଟେ ପ୍ରଡକ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜିକା ଭିଡ଼ିଓଟା ମତେ ଯେମିତି ଲାଗୁଛି କି ପ୍ରଡକ୍ଟରେ ହିଁ ସରିଯିବ। ଏଇଟା କିଛି ପ୍ରଡକ୍ଟ ନୁହେଁ, ଏଇଟା ଗୋଟେ ଜିନିଷଟା ମୁଁ ଅର୍ଡର କରିଥିଲି, ମୋ ବହୁତ ଦରକାର ହଉଥିଲା, ସେଥିପାଇଁ ଅର୍ଡର କରିଥିଲି। ଦେଖାଉଛି ଆପଣମାନଙ୍କୁ। ଓକେ, ସୋ ଆଉ ଗୋଟେ ଜିନିଷ ଦେଖେଇବା ପାଇଁ ଆପଣମାନଙ୍କୁ ମତେ ଏଇ ଜାଗାଟା ହିଁ ଠିକ ଲାଗିଲା। କାହିଁକି? ଏଇଟା ସେଇଟା ଏଇଠି ହିଁ ଓପେନ କରିବି, ଏଇଠି ହିଁ ରଖିବି, ସେଥିପାଇଁ ଭାବିଲି କି ଏଇଠି ହିଁ ବସିଯାଏ ଆଉ କଣ। ତ ଦେଖାଉଛି ଆପଣମାନଙ୍କୁ। ଟାନ୍ ଟାଣ, କେତିକି ବଡ ପେଟିଟା ଆସିଛି ଦେଖିପାରୁଥିବେ। ସୋ ଓପେନ କରିବା। ଓକେ, ତ ଦେଖିପାରୁଥିବେ ମୁଁ ମାନେ ଅର୍ଡର କରିଛି କଣଟା ନା, ଏଇଠି ଗୋଟେ ଦେଖୁଛନ୍ତି ଆପଣମାନେ ଅର୍ଗାନାଇଜରଟା। ତ ଏଇଟା ହିଁ ଆଉ ଗୋଟେ ଅର୍ଡର କରିଛି। କାହିଁକି? କାହିଁକି ନା ସେଟା ମତେ ଟିକେ କମ ଜାଗା, ମାନେ ଆଉ ଟିକେ ବେଶୀ ଜାଗା ଦରକାର ଥିଲା ମତେ। ସେଟା ଚାରି ଥାକ ବାଲାଟା, ଆଉ ଗୋଟେ ମୁଁ ଅର୍ଡର କରିଛି ପାଞ୍ଚ ଥାକ ବାଲାଟା। ତ ସେଥିପାଇଁ ମୁଁ କହିଲି କି ଥାଉ, ଏଇଟା ଆଉ ମାନେ ଅଛି ତ ଅଛି, ୟା ସାଙ୍ଗରେ ଆଉ ଗୋଟେ ପାଞ୍ଚଟା ବାଲା ଅର୍ଡର କରିଦେଲେ ତାହେଲେ ଜିନିଷ ଟିକେ ବେଶୀକି ରଖିହବ। ସେଥିପାଇଁ ସେଇଟା ହିଁ ଅର୍ଡର କରିଛି ଆଉ ଭଲ ବି ଆସିଛି। ମୁଁ ସେଥିପାଇଁ ହିଁ ଏଇଠି ବସିଲି, ଜିନିଷ ଗୁଡା ରଖିବା ପାଇଁ ଟିକେ ସୁବିଧା ହବ। ହେଇଗଲା, ଦେଖିପାରୁଥିବେ ଏଇଟା ଆସିଛି। ଦେନ୍ ଏଇଟା ତାର ମାନେ ଅଲଗା ଅଲଗା ଦେଇଥାଏ, ସେଟ୍ କରିବା ପାଇଁ ପଡେ। ମୁଁ ଏତେ ଯେ ଥୋପଲଉଛି, ଭାବୁଛି କଣ କରିବି। ତ ଚାଲନ୍ତୁ, ଏଇଟାକୁ ଜଲ୍ଦି ଜଲ୍ଦି ସବୁ ସେଟ୍ କରିବି, ଦେନ୍ ଆପଣମାନଙ୍କୁ ଦେଖେଇବି। ୟାଠୁ ଜଷ୍ଟ ଟିକେ ହିଁ ହାଇଟ୍ ହବ, କାହିଁକି ନା ୟାର ଏଇଟା ଫୋର ମାନେ ଚାରିଟା ଥାକ ବାଲାଟା ଥିଲା, ଆଉ ଗୋଟେ ଏଇଟା ଅର୍ଡର କରୁଛି ପାଞ୍ଚଟା ବାଲା ଥାକଟା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେଟ୍ କରିଦିଏ। ଦେଖିପାରୁଥିବେ, ଭାଉଜ ମୁଁ ମିଶିକି ଏଇଟା ପୁରା ସେଟ୍ କରିସାରିଲୁଣି। ସେଇଟା ବି ଭାଉଜ ମୁଁ ହିଁ ସେଟ୍ କରିଥିଲୁ, ଏଇଟା ବି ଭାଉଜ ମୁଁ ସେଟ୍ କରିଛୁ। ସୋ ଦେଖିପାରୁଥିବେ, ସେଟାରେ ଚାରିଟା ଥାକ ଅଛି, ଏଠି ପାଞ୍ଚଟା। କିନ୍ତୁ ମାନେ ସାମ୍ନାରେ ଦେଖିଲା ବେଳକୁ ଯେମିତି ଲାଗୁଛି କି ସେଇଟା ପୁରା ମିନି, ଏଇଟା ବିଗ୍, ମାନେ ବହୁତ ସାନ ଦେଖାଯାଉଛି ସାମ୍ନାରେ ଦିଟା, ମାନେ ସେଟା ବହୁତ ସାନ ଲାଗୁଛି, ଏଇଟା ବହୁତ ବଡ ଲାଗୁଛି। ସୋ ଯାହା ବି ହଉ, ଚାଲନ୍ତୁ ମୁଁ ସେଇଠୁ ଜିନିଷ ଗୁଡା କାଢିକି ଏଇଠି ସେଟ୍ କରିଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି। ସୋ ଏବେ ଦେଖିପାରୁଥିବେ ଆପଣମାନେ, ଏଇଟାକୁ ମୁଁ ସାମ୍ନାକୁ କାଢିଛି, ସେଇଟା ଭିତରେ ପଶିବ ବୋଲି। ସୋ ଏବେ ଆପଣମାନଙ୍କୁ ବି ଡିଫରେନ୍ସଟା ଜଣା ପଡିବ, ଏଇଟା କେତେ ସାନ ଦେଖାଯାଉଛି, ସେଇଟା କେତେ ବଡ ଦେଖାଯାଉଛି। ଯାଉ, ଭଲ ହେଲା ଆଉ କ'ଣ। ଓକେ, ସୋ ଦେଖିପାରୁଥିବେ, ମୁଁ ଏଇଟାକୁ ଏଇଠି ସେଟ୍ କରିଦେଲି। କେତେ କ୍ଲିନ୍ ଦେଖାଯାଉଛି। କ୍ଲିନ୍ ଦେଖାଗଲେ ନା ମନଟାକୁ ପୁରା ଶାନ୍ତି ମିଳିଯାଏ। ଆଉ ଡ୍ରେସିଂ ଟେବୁଲଟାକୁ ବି ମୁଁ ପୁରା କ୍ଲିନ୍ କରିଦେଇଛି। ସୋ ଏବେ ଏଇଟା କିଛି ଏଇଭଳି ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି, ଏବେ ବାବା ପାଇଁ ମୁଁ ଟିକେ ଚା ବସେଇଛି। ଚା ପିଇ ସାରିଲା ପରେ ମୁଁ ଛାତ ଉପରକୁ ଯିବି, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଝିଟିପିଟିଟା ଉଠିଗଲା। ତ ଯାହା ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଛାତ ଉପରକୁ ଯାଇକି ଗୋଟେ ଭଲ ଜିନିଷ ଦେଖେଇବି, ଚାଲନ୍ତୁ ଯିବା। ଜଣେ ଅଛନ୍ତି ଆଣ୍ଟି, ଚେଷ୍ଟା କରିବି ଦେଖିବା ପାଇଁ ଗୋଟେ ଜିନିଷ। ସୋ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ଛାତ ଉପରେ ଆଉ କେହି ନାହାନ୍ତି, କିନ୍ତୁ ଗୋଟେ ନା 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 ପଳେଇଲେଣି। ମୁଁ କହୁଥିଲି ନା ଜଣେ ଆଣ୍ଟି ଛାତ ଉପରେ ଥିଲେ, କିନ୍ତୁ ପଳେଇଲେ। ଦେଖିପାରୁଥିବେ, ଟେଣ୍ଟଣ, ଆମ ଛାତକୁ ଭିଡ଼ିକି ଗୋଟେ ଆମ୍ବ ଗଛ ହେଇଛି ଆଉ ପୁରା ଭରପୁର ଆମ୍ବ। ନା, ସେମିତି ଲୋଭ ପକେଇବା କଥା ନୁହେଁ, ଏଇଟା ଅନ୍ୟ ଜଣଙ୍କର ଗଛ, କିନ୍ତୁ ମୁଁ ଭାବିଲି କି ଯାଇ ଆପଣମାନଙ୍କୁ ଟିକେ ଦେଖେଇ ଦେଇଥାଏ। ଯେହେତୁ ସନ୍ଧ୍ୟା ହେଇଗଲାଣି, ଟିକେ ଅନ୍ଧାର ଦେଖାଯାଉଛି, କିନ୍ତୁ ଦେଖିପାରୁଥିବେ ଆପଣମାନେ। ଯେତେବେଳେ ମୁଁ କବାଟଟା ଖୋଲିକି ଆସିଲି ନା, ମୁଁ କହିଲି ଏ ହେ, ସାଇଡ଼୍ରେ ଜଣେ ଆଣ୍ଟି ଠିଆ ହେଇଛନ୍ତି, ଗଲା ଆଉ ଭିଡ଼ିଓଟା ବନେଇ ପାରିବିନି। କେତେ ସମୟ ରହିଲି, ଟିକେ ଫୋନ୍ରେ ଦିଦି ସାଙ୍ଗେ କଥା ହେଲି, ତାପରେ ସୁଟ୍ କରିଦେଲି। ଆଉ କ'ଣ ଦେଖିବ ତ, ଏଇଟା ଆମ ଛାତ, ଏଇଟା ଗଛଟା। ତ ମୁଁ ଭାବିଲି ଯାଇ ଆପଣମାନଙ୍କୁ ଟିକେ ଦେଖାଏ। ମା କହୁଛନ୍ତି ଟିକେ ଭଲସେ ଟିକେ ଦେଖିବୁ, ଯେମିତି ମୁଁ ବି ଟିକେ ଦେଖିପାରିବି। ମାନେ ସିଏ ଅଛନ୍ତି ନା ପଞ୍ଜାବରେ, ଏଇଠି ଯାହା ବି ହୁଏ ସେ ଭିଡ଼ିଓ ଥ୍ରୋରେ ଦେଖିଦିଅନ୍ତି। ଟାଣ୍ଟଣା! ତ ଆପଣମାନେ ଭାବୁଥିବେ କି ଏଇଭଳିଆ ଲୁକ୍ କ'ଣ ପାଇଁ, କୁଆଡେ ଯିବି ନା କ'ଣ? ନା, କୁଆଡେ ବି ଯିବିନି। ମୁଁ ମୋର ମେନ୍ ଚ୍ୟାନେଲ ପାଇଁ ଭିଡ଼ିଓ ବନାଉଥିଲି। ଆଉ ଏଇଟା ଗୋଟେ ହେୟାର ଷ୍ଟାଇଲଟା କରିଛି, କେମିତି କ'ଣ ଲାଗୁଛି ମତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମାନେ ମେନ୍ ଚ୍ୟାନେଲ ପାଇଁ ଭିଡ଼ିଓ ବନେଇବି ବୋଲି କହିବା ପାଇଁ ଭୁଲି ଯାଇଥିଲି ଜଲ୍ଦି ଜଲ୍ଦିରେ। ତ ଚାଲନ୍ତୁ, ମୋର ମେନ୍ ଚ୍ୟାନେଲର ସୁଟ୍ ସରିଗଲା। ଏବେ ମୁଁ ଜଲ୍ଦି ଜଲ୍ଦି ସେ ମାନେ ଡ୍ରେସ୍ ଚେଞ୍ଜ କରିନିଏ। ବହୁତ ଗରମ ଲାଗୁଛି, ଫ୍ୟାନଟା ଅଫ୍ କରିକି ଭିଡ଼ିଓ ବନେଇବା ବହୁତ ଡିଫିକଲ୍ଟ। ସୋ ମୁଁ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କ'ଣ ଭିଡ଼ିଓ ବନେଇଛି, ଯାଇକି ଦେଖିଦେବେ ମୋର ମେନ୍ ଚ୍ୟାନେଲରେ। ମୁଁ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନ ବକ୍ସରେ, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେ ଏବେ ଚେଞ୍ଜ କରିନିଏ ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ମୋର ସେଟଅପ୍ଟା। ସୋ ଦେଖିପାରୁଥିବେ, କିଛି ଏଇଭଳିଆ ମୋର ମେନ୍ ଚ୍ୟାନେଲର ସେଟଅପ୍ଟା ମୁଁ ଏବେ କରିଥିଲି। ସେଇଠି ମୋର ଡଲ୍, ଏଇଠି ଟ୍ରାଇପଡ୍, ରିଙ୍ଗ ଲାଇଟ୍, ଦେନ୍ ଏଇଠି ମାଇକ୍, ସେଇଠି ସେଇ ପ୍ରଡକ୍ଟ ଗୁଡ଼ା ଥିଲା। ସୋ ଏଇଭଳିଆ କିଛି ସେଟଅପ୍ ହେଇଛି। ମତେ ବହୁତ ଜୋରସେ ଗରମ ଲାଗୁଛି। ମୁଁ ଏବେ ଭିଡ଼ିଓଟାକୁ ଏଣ୍ଡ କରୁଛି, ମାନେ ଅଫ୍ କରିଦଉଛି। ତ ଭିଡ଼ିଓଟାକୁ ମୁଁ ଏଣ୍ଡ କରିବା ପାଇଁ ଭୁଲି ହିଁ ଯାଇଥିଲି। ମାନେ କ'ଣ ପାଇଁ କେଜାଣି, ଡିନର କରିବା ପାଇଁ ପଳେଇଲେ, ଆସିକି ଆଉ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ମାନେ ମନେ ହିଁ ନଥାଏ। ସୋ ଯାହା ବି ହଉ, ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.